ହ୍ୟାଲୋ ଭାଇ, ନମସ୍କାର। ମୁଁ ଫକୀରମୋହନ ପ୍ରଧାନ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଛୁ କୋଣାର୍କ ଅର୍କକ୍ଷେତ୍ର ବୁଲିବା ପାଇଁ। ଅର୍କକ୍ଷେତ୍ର ବହୁତ ପୁରାଣା ପ୍ରସିଦ୍ଧ ମନ୍ଦିର ସିଏ। ଆମେ ବୁଲାବୁଲି, କୋଣାର୍କ ବୁଲାବୁଲି କରି ଆମେ ଚନ୍ଦ୍ରଭାଗା ଯିବୁ, ସି ବିଚ୍। କୋଣାର୍କ ଠାରୁ ଚନ୍ଦ୍ରଭାଗା 5 କିଲୋମିଟର ବାଟ। ସେଠୁ ଆମେ ଚନ୍ଦ୍ରଭାଗା ଯାଇ ବୁଲାବୁଲି କରି ଘରକୁ ରିଟର୍ଣ୍ଣ କରିଯିବୁ। ବର୍ତ୍ତମାନ 7 କିଲୋମିଟର ବାକି ରହିଲା କୋଣାର୍କ, ପୁରା ଆଉ ପାଖାପାଖି ହେଇଗଲାଣି। ମୋ ସହିତ ସୋନୁ ବି ଅଛି, ମୋ ଭାଇ ମୋର ଅଛି ସୋନୁ। ଆଉ ସୋନୁ ସହିତ ସୋନୁର ମୋର ଆମେ ଆଜି ବୁଲାବୁଲି କରିବୁ କୋଣାର୍କ ଆଉ ଚନ୍ଦ୍ରଭାଗା। ଠିକ୍ ଅଛି। ସୋନୁ ବର୍ତ୍ତମାନ ଆମ ଭାଇ ସୋନୁ ଭାଇ ଆମର। ଜୟ ଜଗନ୍ନାଥ,
ନମସ୍କାର। ଆମେ ଦୁଇ ଜଣ ଆଜି ବୁଲାବୁଲି କରିବୁ, ଖୁବ୍ ଏନ୍ଜୟ କରିକିରି ଯିବୁ। ଦେଖାଯାଉ କ'ଣ ହେଉଛି, ଯିବା ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କୋଣାର୍କରେ ପହଞ୍ଚି ସାରିଛୁ, ମନ୍ଦିର ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ସୋନୁ ଆଉ ମୁଁ, ମୋ ସାଙ୍ଗ ବର୍ତ୍ତମାନ ପହଞ୍ଚିଗଲୁ। ଆସ ଯିବା କୋଣାର୍କ ଭିତରକୁ। ଦେଖିପାରୁଥିବେ ବର୍ତ୍ତମାନ କୋଣାର୍କର ବର୍ତ୍ତମାନ ପର୍ଯ୍ୟଟକ ଦେଖନ୍ତୁ, ବହୁତ ବହୁତ ଗହଳି ବି ହେଇଛି। ଆଉ କୋଣାର୍କ ଆସ ଯିବା ବୁଲିବା। ଆଉ କୋଣାର୍କ ବର୍ତ୍ତମାନ ଆମର ଏ ଅର୍କକ୍ଷେତ୍ର ବହୁତ, କୋଣାର୍କ ବୁଲିବା ପାଇଁ ବହୁତ ପବ୍ଲିକ ମାନେ ବି ଦେଖନ୍ତୁ, ପୁରା ହରା ଭରା ପୁରା ଦେଖନ୍ତୁ। ଆସନ୍ତୁ ଯିବା କୋଣାର୍କ ଯିବା, ମନ୍ଦିର ଯିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ବର୍ତ୍ତମାନ ସୋନୁ ଭାଇ ଆଉ ମୁଁ ଆଉ ବର୍ତ୍ତମାନ କୋଣାର୍କ ମନ୍ଦିର ବୁଲାବୁଲି ସାରି ଏନ୍ଜୟ କରି ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ଯିବୁ, ସି ବିଚ୍ ଦେଖିବୁ। ବାସ୍, ଚନ୍ଦ୍ରଭାଗା ସି ବିଚ୍ ଦେଖିକିରି ଆମେ ଘରକୁ ରିଟର୍ଣ୍ଣ କରିଯିବୁ। ହଉ ଚାଲ ଯିବା, ସି ବିଚ୍ ଦେଖିବା। ଛୋଟା ବାବା ମଠ ଚନ୍ଦ୍ରଭାଗା କୂଳରେ ଅବସ୍ଥିତ। ଠିକ୍, ଆସନ୍ତୁ ଯିବା। ବର୍ତ୍ତମାନ ବାବାଙ୍କ ପାଖକୁ ଯିବା, ବାବାଙ୍କୁ ପଚାରିବା ଛୋଟା ବାବାର ବର୍ତ୍ତମାନ ମହତ୍ତ୍ୱ କ'ଣ, ବର୍ତ୍ତମାନ ବୁଝିବା। ଆସନ୍ତୁ ଯିବା। ବର୍ତ୍ତମାନ ବାବାଙ୍କୁ ନମସ୍କାର। ବର୍ତ୍ତମାନ ଆପଣ ଛୋଟା ବାବା ବିଷୟରେ ଆପଣ କ'ଣ କୁହନ୍ତୁ, ଏ ମଠ ବିଷୟରେ କିଛି ଆପଣ ଆମକୁ କିଛି ବକ୍ତବ୍ୟ ଦିଅନ୍ତୁ।
ମଠ ତ ବହୁ ପ୍ରାଚୀନ ମଠ। କିନ୍ତୁ ଛୋଟ ବାବା ଏଠି କୋଣାର୍କରେ ରହୁଥିଲେ, ଅବଧୂତ ଆଶ୍ରମ। ସେଠି ତାଙ୍କର ବିଦ୍ୟା ଯେତେବେଳେ ତାଙ୍କର ଗୁରୁଙ୍କ ଠାରୁ ଅଧିକା ବିଦ୍ୟା ଶିକ୍ଷା କରିଥିଲେ। ତାପରେ ସେମାନେ ଗୁରୁ ଗୋଟେ ଦିନ ତାକୁ ଗାଈ ସେମାନେ ବାଛୁରୀ ଧରନ୍ତି, ତାଙ୍କର ଚେଲା ହେଇଥିଲେ ତ। ତେଣିକି ବାଛୁରୀ ଧରନ୍ତି, 150-60 ଗାଈ ଏମିତି ଦୁହାଯାଏ। ବେହେରା ଦୁହେଁ ତାର। କିନ୍ତୁ ଦିନେ ସେ ଛୋଟା ବାବାଙ୍କୁ ଡାକିଲା ପରେ ସେ କହିଲେ ଯେ ମୁଁ ଯାଇପାରିବିନି, ମୁଁ ଏକୁଟିଆ ଗଲେ ସବୁ କାମ କରିବି, ବେହେରା ଦରକାର ନାହିଁ, ଗାଈ ଧରିବା ଦରକାର। ସେ କହିଲେ ତାହେଲେ ତମେ ଯାଅ, ଗୁରୁ କହିଲେ। ସେ ଗଲେ, ସବୁ ଗାଈକି ଫିଟାଇକିରି ଗୋଟେ ଗାଈରୁ ସବୁ କ୍ଷୀର ତକ ନେଇକି ଆସିଲେ। ତାପରେ ଗୁରୁ ତାଙ୍କର ଜାଣିପାରିଲେ ଯେ ମୋ ଠାରୁ ଅଧିକା ବିଦ୍ୟା ଜାଣି ସାରିଲାଣି। ତେଣୁକରି ଗୁରୁ ତାଙ୍କୁ କହିଲେ ଯେ ତୁମେ ଯଦି ଏଠି ରହିବ ତାହେଲେ ମୁଁ ଅନ୍ୟତ୍ର ଚାଲିଯିବି, ନାଇଁ ତ ତୁମ ଇଚ୍ଛା ଯେଉଁଠିକି ହେବ ତୁମେ ଯାଅ। ବାବା ଆସିକିରି ଏଇଠି ରହିଲେ, କେତେ ରହିଲେ ଆମେ କହିପାରିବୁନି। ବାବା ରହିବା ପରେ ଏଠି ଗୋଟେ ପଞ୍ଚକଣିଆ ଘର ଏଇଟା। ବାବାଙ୍କର ଆସ୍ଥାନ ପଛପଟେ ଅଛି। ଏଇ ଠାକୁରଙ୍କୁ ବି ବାବା ପୂଜା କରୁଥିଲେ। ସେ ଆଗରୁ ଏ ଚାଳ ଘର ମାଟି କାନ୍ଥ ଥିଲା। ଏଇଟା ବାତ୍ୟାରେ ଭାଙ୍ଗିଗଲା ପରେ ଚେଞ୍ଜ କରାହେଇଛି, ସେ ପାଞ୍ଚ କୋଣ ଅଛି। ତାପରେ 34 ମସିହାରେ ବାବା ସେଇ ଜାଗାରେ ସମାଧି ହେଇଛନ୍ତି ଜୀବିତ ଅବସ୍ଥାରେ। ଜୀବିତ ଅବସ୍ଥାରେ ସମାଧି ହେଲେ ବାବା, ତାଙ୍କୁ ବି ଲୋକ ବାଟରେ ଦେଖିଲେ ସେ ପୁରୀ ଯାଉଛନ୍ତି ଚାଲିକି। ତେଣୁକରି ସେଇ ଜିନିଷ ସେ ଆସିକି ଏଠି ସମାଧି ହେଇଯାଇଛି। ତାପରେ ବାବାଙ୍କର ଏଇ ଯେଉଁ ଗଛ ଗୁଡ଼ା ସବୁ 100-150 ବର୍ଷର ଗଛ, ଏଇ ଯେଉଁ ତାଳ ଗଛ ଫାଳ ସବୁ ଅଛି, ଏଗୁଡ଼ା ବି କିଛି ଏପର୍ଯ୍ୟନ୍ତ ପାକଳ ହେଇନାହିଁ। ତେଣୁକରି ବାବାଙ୍କର ବହୁତ ମାହାତ୍ମ୍ୟ।
ଠିକ୍ ଅଛି।
ଏଠି ବି ସବୁ ଲୋକ ଏଇ ଗାଈ ଫାଇ ଯାହାର କିଛି ବିଗିଡ଼ିଛି, ଏଠି ଆସିକି ବି କିଛି ପାଦୁକ ନେଇକି ସେ ଗାଈ ଖାଇବାକୁ ଦେଲେ ଗାଈ ଭଲ। ସବୁ ଜିନିଷ ଏମିତି ଚାଲିଛି ତ ଏମିତି ସେଇ ଦିନଠାରୁ ଆଉ।
ଠିକ୍ ଅଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ବାବାଙ୍କୁ। ବାବା ଆମ ଛୋଟା ବାବାଙ୍କ ବିଷୟରେ କିଛି କହିଲେ। ଆସନ୍ତୁ ଯିବା, ବର୍ତ୍ତମାନ ବୁଲିବା, ଛୋଟା ବାବାଙ୍କ ମଠ ଟିକେ ବୁଲିବା। ଆସନ୍ତୁ ଯିବା। ଇଏ ଆମର ହେଉଛି ରୋଷେଇ ଶାଳ। ବର୍ତ୍ତମାନ ଏଠି ରୋଷେଇବାସ ହୁଏ ବାବାଙ୍କର। ଠିକ୍ ଅଛି, ଏଠି ରୋଷେଇବାସ ହୁଏ। ଆଉ ବୁଲାବୁଲି କଲେ ଏପଟେ ଆପଣ ଆସନ୍ତୁ ଯିବା, ସେପଟେ ଦେଖିବା କ'ଣ ସବୁ ଅଛି, ଏଠାର ମାହାତ୍ମ୍ୟ କ'ଣ ଅଛି, ଆପଣ ଆସନ୍ତୁ ଦେଖିବା, ବୁଲିବା। ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାର କାମ ଏଠି ଚାଲିଛି। ଦେଖନ୍ତୁ, ବହୁତ ପ୍ରକାର ଶିଳ୍ପୀ ଏଠି କାମ ବି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ ଏଠି ବି ଅଛନ୍ତି ପ୍ରଭୁ। ଏଠି ଚାଲିଛି, କାମ ବି ଚାଲିଛି। ଠିକ୍ ଅଛି, ଆସନ୍ତୁ ଯିବା, ସେପଟେ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଦେଖିବା। ବହୁତ ପୁରାତନ ବରଗଛ ବି ଅଛି ଏଠି, ଠାକୁରାଣୀ ବି ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ସେଠି ଯେଉଁମାନେ ବାହାରୁ ମାନେ ଆସିଛନ୍ତି, ସେମାନେ ସେଠି ବିଶ୍ରାମ କରିଛନ୍ତି। ଠିକ୍ ଅଛି, ଆସନ୍ତୁ। ଆଜ୍ଞା, ବର୍ତ୍ତମାନ ଇଏ ହେଉଛି ଛୋଟା ବାବାଙ୍କ ମଠ। ଠିକ୍ ଅଛି, ଏଠି ବର୍ତ୍ତମାନ ଜୀବିତ ଅବସ୍ଥାରେ ଏଠି ସମାଧି ହେଇଥିଲେ। ଦେଖିପାରିବେ ଆପଣ ଛୋଟା ବାବାଙ୍କ ମଠ ଇଏ ବହୁତ ଏଠି ଏଠାର ମାହାତ୍ମ୍ୟ କ'ଣ? ବାବା ବର୍ତ୍ତମାନ ଯେଉଁ କହିଲେ, ଗାଈ ମାନଙ୍କର ଯେଉଁ କ୍ଷୀର ହୁଏ, ସେମାନେ କ୍ଷୀର ଯେଉଁ କମିଯାଏ, ଇଏ ମଠର ପାଦୁକ ନେଲେ ଗାଈମାନଙ୍କର କ୍ଷୀର ବଢ଼ିଯାଏ। ଏଇ ଜାଗାର ବହୁତ ମାହାତ୍ମ୍ୟ ବି ଅଛି। ଠିକ୍ ଅଛି, ଛୋଟା ବାବାଙ୍କ ମଠ ଇଏ। ଠିକ୍ ଅଛି, ଚାଲ ଯିବା ଦେଖିବା ସବୁ ଛୋଟା। ଏଇଟା ହେଉଛି ମଣ୍ଡପ। ଏଠି ବର୍ତ୍ତମାନ ଯେଉଁ ଦୂର ଦୂରାନ୍ତରୁ ଆସନ୍ତି ଦର୍ଶକମାନେ, ଏଠି ବସନ୍ତି, ଏଠି ଖାଦ୍ୟପେୟ ବି ସୃଷ୍ଟି ଏଠି କରନ୍ତି। ତାପରେ ଏଠି ଏନ୍ଜୟ କରି ଦେଖନ୍ତୁ। ଏପଟେ ବି ଯିବା, ଦେଖିବା ଏଠି କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ପ୍ରଭୁଙ୍କୁ ପ୍ରଣାମ। ବର୍ତ୍ତମାନ ଛୋଟ ବାବାଙ୍କ ମଠ ଇଏ। ଆଉ ଏଠାର ଦେଖୁଛନ୍ତି ମନ୍ଦିର ତ ଦେଖୁଛନ୍ତି ଆପଣ। ଠିକ୍ ଅଛି, ଆସନ୍ତୁ ଆପଣ ଏପଟେ ଯିବା। ବର୍ତ୍ତମାନ ଇଏ ହେଉଛି ଭୋଲେନାଥ। ଠିକ୍ ଅଛି, ବର୍ତ୍ତମାନ ଏଠି ପୁରୁଣା ଯେଉଁମାନେ ଜୀବ ମାନେ ଜୀବ ଇଏ କରିଛନ୍ତି, ବର୍ତ୍ତମାନ ମରିଯାଇଛନ୍ତି, ତାଙ୍କର ବର୍ତ୍ତମାନ କିଛି ସ୍ମୃତି ମନେ ପକାଇବା ପାଇଁ ଏଇ ଜିନିଷ ଲେଖାଯାଇଛି। ଠିକ୍ ଅଛି, ତାଙ୍କର ଯେଉଁ ସ୍ମୃତି ରଖାଯାଇଛି ଏଠି। ଆପଣ ଆସନ୍ତୁ ଯିବା ଦେଖିବା। ଭୋଲେନାଥ ଏଠି ଅଛନ୍ତି। ପ୍ରଭୁ କିନ୍ତୁ ମୁଣ୍ଡିଆ ମାରିବା। ଓକେ, ଠିକ୍ ଅଛି, ତ ଯିବା। ଛୋଟ ବାବାଙ୍କ ମଠ ବର୍ତ୍ତମାନ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ସି ବିଚ୍ ବୁଲାବୁଲି କରିବା। ଭାଇ ନମସ୍କାର। ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ପାଖରେ ପହଞ୍ଚି ଯାଇଛୁ। ଯେଉଁ ସି ବିଚ୍ କହୁଥିଲି, ଚନ୍ଦ୍ରଭାଗା ସି ବିଚ୍। ଦେଖନ୍ତୁ, ଯିବା ଦେଖିବା। ବର୍ତ୍ତମାନ ଏଠି ଯେଉଁ ପର୍ଯ୍ୟଟକ ବାହାରୁ ମାନେ ସବୁ ଆସୁଛନ୍ତି, ଦେଖନ୍ତୁ କି ପ୍ରକାର ଗହଳି ସବୁ ଅଛି, ବହୁତ ପ୍ରକାର ଗହଳି ରହିଛି। ତାର ଯିବା ଦେଖିବା। ବର୍ତ୍ତମାନ ଚନ୍ଦ୍ରଭାଗା ସି ବିଚ୍ରେ ଦେଖିବା କ'ଣ ସବୁ ଅଛି। ଆସନ୍ତୁ ଯିବା। ପର୍ଯ୍ୟଟକମାନେ ଏଇଠି ଏନ୍ଜୟ କରୁଛନ୍ତି ଆଉ ଗାଧେଇ ବି ଦେଖନ୍ତୁ, ଗାଧଉଛନ୍ତି। ବହୁତ ପ୍ରକାର ଗହଳି ବି ରହିଛି। ଆଉ ଏଇ ଯେଉଁ ଗାଡ଼ି ରହିଛି ଏଥିରେ, ଏଇ ଯେଉଁ ଗାଡ଼ି ରହିଛି ବର୍ତ୍ତମାନ ଏଠି ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ପର୍ଯ୍ୟଟକମାନେ ବସିକିରି ତାର ଯେଉଁ ମଜା ନେଉଛନ୍ତି। ଆଉ ବର୍ତ୍ତମାନ ଆସନ୍ତୁ ଯିବା ସି ବିଚ୍କି। କୋଣାର୍କ ବୁଲାବୁଲି ସାରିଲୁ, ତାପରେ ଚନ୍ଦ୍ରଭାଗା ଗଲୁ, ତାପରେ ସେଠି ଯେଉଁ ଛୋଟା ବାବା ମନ୍ଦିର ହେଲା, ସେଠି ବୁଲାବୁଲି କଲୁ। ବର୍ତ୍ତମାନ ଘରକୁ ମାନେ ଯିବା ସମୟ। ବାସ୍,